ଆଜିକୁ ଠିକ୍ 76 ବର୍ଷ ତଳେ ଏମିତି ଏକ ବିସ୍ଫୋରଣ ହୋଇଥିଲା, ଯାହା ଗୋଟିଏ ସହରକୁ ଧ୍ୱଂସ କରିଦେଇଥିଲା। ଆଉ ଏହି ବିସ୍ଫୋରଣର ପ୍ରଭାବ କେବଳ ଗୋଟିଏ ଦେଶ ଉପରେ ପଡ଼ିନଥିଲା, ବରଂ ସାରା ବିଶ୍ୱର ବିବେକକୁ ଦୋହଲାଇ ଦେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ତାରିଖ ଥିଲା ଅଗଷ୍ଟ 6 ତାରିଖ, ଆଜିର ଦିନ, ସମୟ 8:30। ଯେତେବେଳେ ଲୋକ ଶୋଇବା ବିଛଣାରୁ ଉଠୁଥିଲେ, ଠିକ୍ ସେତିକି ବେଳେ ହିରୋସୀମା ସହର ଉପରେ ପଡ଼ିଥିଲା ପରମାଣୁ ବୋମା। ଆଖି ପିଛୁଳାକେ ସହରର 40% ଲୋକ ନିଶ୍ଚିହ୍ନ ହୋଇଯାଇଥିଲେ। 80,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ବି ସେଇ କଥା ମନକୁ ଆସିଲେ ମଣିଷର ଛାତି ଥରିଯାଏ। ଥରେ ଚିନ୍ତା କରନ୍ତୁ, କେଉଁଭଳି ଏକ ସ୍ଥିତି ସେ ସମୟରେ ହୋଇଥିବ। କେଇ ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। କେବଳ ସେତିକି ନୁହେଁ, ବରଂ ବର୍ଷ ବର୍ଷ ଧରି ସେଠି ବିକଳାଙ୍ଗ ଶିଶୁ ଜନ୍ମ ନେଲେ। ହିରୋସୀମାରେ ସେଦିନ ଯେଉଁ ବୋମା ଆମେରିକା ପକାଇଥିଲା, ଏହି ପରମାଣୁ ବୋମାର ନାଁ ଥିଲା ଲିଟିଲ୍ ବୟ। ଏହାର ଓଜନ ଥିଲା 4400 କେଜି, ଲମ୍ବା 10 ଫୁଟ ଏବଂ ଚଉଡ଼ା ହେଉଛି 28 ଇଞ୍ଚ। ଏହି ବୋମା ପଡ଼ିବା ଫଳରେ ମାଟି ଉପରେ 4000 ଡିଗ୍ରୀ ସେଲସିୟସ ଯାଏ ତାପମାତ୍ରା ସୃଷ୍ଟି ହୋଇଥିଲା। ଅର୍ଥାତ୍ ମଣିଷ ଜଳି ପୋଡ଼ି ପାଉଁଶ ହୋଇଗଲା ଭଳି ତାପମାତ୍ରା ସୃଷ୍ଟି କରିଥିଲା ଏହି ପରମାଣୁ ବୋମା। ହିରୋସୀମା ପରେ ଅଗଷ୍ଟ 9 ତାରିଖରେ ନାଗାସାକିରେ ଆଉ ଏକ ପରମାଣୁ ବୋମା ମାଡ଼ ହୋଇଥିଲା। ଆଉ ନାଗାସାକି ସହରରେ ବି 74,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ହେଉଛି ହିରୋସୀମା ଦିବସ। ମୋ ସହିତ ଅଛନ୍ତି ପଦାର୍ଥ ବିଜ୍ଞାନୀ ନଚିକେତା ଖମାରୀ ଶର୍ମା। ସେ ତ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି, ଏଇ 76 ବର୍ଷ ଭିତରେ ଆମେ ଆହୁରି ଅଧିକ କ୍ଷମତାଶାଳୀ ପରମାଣୁ ବୋମା ତିଆରି କରୁଛେ, କିନ୍ତୁ ସେଭଳି କିଛି ଗ୍ୟାରେଣ୍ଟି ଆଜି ପୃଥିବୀ ସମ୍ମୁଖରେ ଅଛି କି ଆଣବିକ ବୋମାର ପ୍ରୟୋଗ ଆଉ ହେବନି?
ନାଇଁ, କିଛି ମାନେ ଆଣବିକ ବୋମା ଗୋଟେ ଭସ୍ମାସୁର ଭଳିଆ। ଆକ୍ଚୁଆଲି ଆପଣ ଯେମିତି ଆମର ଚେର୍ନୋବିଲ୍ ଡିଜାଷ୍ଟର ହେଇଥିଲା, ଫୁକୁସିମା ଜାପାନର ହେଇଥିଲା, ଆପଣ ନ ଚାହିଁଲେ ମଧ୍ୟ କିଛି ଦୁର୍ଘଟଣା ଘଟିପାରେ ଏବଂ ସେଇ ଦୁର୍ଘଟଣାର ପ୍ରଭାବ କେତେ ମାରାତ୍ମକ ଏବଂ କେତେ
ଶ୍ରୀଯୁକ୍ତ ଶର୍ମା, ଶୁଣିପାରୁଛନ୍ତି? ତ ଶର୍ମାଙ୍କ ସହିତ ସମ୍ପର୍କ ତୁଟି ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ମୁଁ ଯେଉଁ କେତୋଟି ଫଟୋଚିତ୍ର ରଖିଛି, ଏଇ ଫଟୋଚିତ୍ର ନିଶ୍ଚିତ ଭାବରେ 76 ବର୍ଷ ତଳର ଇତିହାସର କାହାଣୀ କହୁଛି। ଏ ଇତିହାସ ଏତେ ଭୟଙ୍କର, ଯାହା ଆଜି ପର୍ଯ୍ୟନ୍ତ ପୃଥିବୀକୁ ଡରେଇ ରଖିଛି। ଆଜି ପର୍ଯ୍ୟନ୍ତ ଏକ ଭୟଙ୍କର ସ୍ମୃତି ହୋଇ ହିରୋସୀମା ଆଉ ନାଗାସାକି ଆମ ସାମ୍ନାରେ ରହିଛି। ସାରା ପୃଥିବୀରେ ଯେତେବେଳେ ହିଂସାର କଥା ଆସେ, ଧ୍ୱଂସର କଥା ଆସେ, ମଣିଷ ମଣିଷକୁ ଘୃଣା କରିବାର କଥା ଆସେ, ଦେଶ ଦେଶ ପ୍ରତି ଶତ୍ରୁତା ମନୋଭାବର କଥା ଆସେ, ସେତେବେଳେ ହିରୋସୀମା ଆଉ ନାଗାସାକିର କଥା ଆମ ମନକୁ ଆପେ ଆପେ ଆସିଯାଏ। ଦର୍ଶକ ବନ୍ଧୁ, ଗୋଟିଏ ହେଉଛି ଅଗଷ୍ଟ 6 ତାରିଖ ଆଜିର ଦିନ, ଆଉ ଗୋଟିଏ ଦିନ ହେଉଛି ଅଗଷ୍ଟ 9 ତାରିଖ। ଏଇ ଦୁଇଟି ଦିନ ସାରା ପୃଥିବୀ ପାଇଁ ସବୁଦିନ ଲାଗି ଅଭୁଲା ହୋଇ ରହିବ। ଦର୍ଶକ ବନ୍ଧୁ, ଏଇ ଘଟଣାଟି ପରେ, ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ମାଡ଼ ହେବା ପରେ ସାରା ପୃଥିବୀରେ ଶାନ୍ତିର କଥାକୁ ଜୋରସୋରରେ ପ୍ରଚାର କରାଗଲା। ପରବର୍ତ୍ତୀ ସମୟରେ ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ରର କଥା ଆସିଲା। ରାଷ୍ଟ୍ର ରାଷ୍ଟ୍ର ଭିତରେ ମିତ୍ରତା କେତେ ଜରୁରୀ, ସେ ସମ୍ପର୍କରେ ଆଲୋଚନା କରାଗଲା। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଗଲା। କାରଣ ଆର ପଚ୍ଛଦ ପଟରେ ଥିଲା ହିରୋସୀମା ଆଉ ନାଗାସାକିର ଭୟଙ୍କର ସ୍ମୃତି। ଦେଶ ଦେଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଚାହୁଁନାହାନ୍ତି। ଏହି କାରଣରୁ ଯଦି ପରମାଣୁ ବୋମା କୌଣସି ଦେଶ ହାତରେ ଥାଏ, ଯଦି ତାର ପ୍ରୟୋଗ କରାଯାଏ, ତାହେଲେ କିଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜିର ଦିନରେ ଏଭଳି କିଛି ଗ୍ୟାରେଣ୍ଟି ଅଛି କି ଆମ ପାଖରେ ଯେ ଏଇଭଳି ପରମାଣୁ ବୋମା କୌଣସି ଦେଶ ଆଉ ଗୋଟିଏ ଦେଶ ଉପରେ ପକାଇବ ନାହିଁ? ନର୍ଥ କୋରିଆର କଥା ବିଚାରକୁ ନିଆଯାଉ, ଇରାନର କଥା ବିଚାରକୁ ନିଆଯାଉ, ଏ ଭୟ ଭିତରେ ସାରା ପୃଥିବୀ ରହିଛି। ଯଦି କେବେ ଏଇଭଳି ଆଣବିକ ବିସ୍ଫୋରଣ ହୁଏ, ତାର ପରିସ୍ଥିତି କ'ଣ ହେଇପାରେ? କାରଣ ଆ ଭିତରେ ବିଜ୍ଞାନ ବହୁତ ଆଗକୁ ଚାଲିଗଲାଣି। ପ୍ରଫେସର ଶର୍ମା।
ଆଜ୍ଞା, ଆପଣ ଯୋଉ କହିଲେ, ଆର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଆମେ ନ ଚାହିଁଲେ ମଧ୍ୟ କେତେ ଜିନିଷ ଘଟି ଯାଇପାରେ ଏବଂ ସେଇଭଳି ଘଟଣା ଆମେ ନିଜେ ଅଙ୍ଗେ ନିଭେଇଛୁ। ଆପଣ ଦେଖିଥିବେ ରୁଷିଆର ଯୋଉ ଚାର୍ନୋବିଲ ଦୁର୍ଘଟଣା ଯୋଉ ଘଟିଲା ଏବଂ ଜାପାନର ଯୋଉ ଫୁକୁସିମା, ଏଗୁଡାକ ତ ଏବେ ମାନେ କିଛି ବର୍ଷ ତଳର କଥା ଏବଂ ତାର କ୍ଷୟକ୍ଷତି ଆମେ ନିଜେ ଦେଖିପାରିଲା। ତେଣୁ କେତେବେଳେ ଦୁର୍ଘଟଣାରେ ଯୋଉ ଜିନିଷ ଘଟିଯିବ, ସେଇଟା ବି ବହୁତ ମାରାତ୍ମକ ହେଇପାରେ। ତେଣୁ ମଣିଷ ନ ଚାହିଁଲେ ମଧ୍ୟ ଏ ଦୁର୍ଘଟଣାକୁ ସେ ରୋକିପାରିବ ନାହିଁ। ଆଉ ଯେତେବେଳେ ବି କୌଣସି ଯୁଦ୍ଧ ହୁଏ, ଆଉ ଗୋଟେ ଶତ୍ରୁକୁ ପରାଜିତ କରିବା ପାଇଁ ସେ ଯେ କୋଉ ସ୍ତରକୁ ଯାଇପାରେ, ସେଇଟା ମଧ୍ୟ କେହି କହିପାରିବେ ନାହିଁ।
ପ୍ରଫେସର ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି, 76 ବର୍ଷ ତଳେ ଯେଉଁ ଆଣବିକ ବୋମାର ପ୍ରୟୋଗ ହୋଇଥିଲା ଆଉ ଆଜିର ଦିନରେ ଆମ ପାଖରେ କେତେ ପରିମାଣର ଶକ୍ତି ବଢ଼ିଗଲାଣି, ଆଣବିକ ଶକ୍ତି?
ଆପଣଙ୍କୁ ଗୋଟିଏ ମୁଁ ଉଦାହରଣ ଦଉଛି। ବୋମା ମାନଙ୍କର ଯୋଉ କ୍ଷମତା, ତାକୁ କିଲୋଟନ୍ ବୋଲି କୁହାଯାଏ। ଆଉ ଯୋଉଟା ହିରୋସୀମା ଉପରେ ପଡିଥିଲା, ସେଇଟା ହଉଛି 15 କିଲୋଟନର ବୋମା। 15 କିଲୋଟନର ବୋମାର ଅର୍ଥ ହେଲା ମାନେ ସେଇଟା 15,000 କିଲୋଗ୍ରାମ TNT ସହିତ ସମାନ। ଆମର ଯୋଉ ସାଧାରଣ ଯୋଉ ରାସାୟନିକ ବିସ୍ଫୋରଣ ରହିଛି, ଯୋଉ TNT ବୋଲି କହନ୍ତି, ଟ୍ରାଇନାଇଟ୍ରୋଟଲୁଇନ, ସେଇ ବିସ୍ଫୋରଣ 15,000 ଟନ୍ ସହିତ ସେ ସମାନ। ତେଣୁ ତାକୁ ଗୋଟେ 15 କିଲୋଟନର ବୋମା ବୋଲି କହନ୍ତି। ପୃଥିବୀର ସବୁଠାରୁ ବଡ ବୋମା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତାକୁ ଜାର ବୋମ୍ବା ବୋଲି କୁହାଯାଏ। ରୁଷିଆ ପାଖରେ, ରୁଷିଆ ତାର ପରୀକ୍ଷା କରିଥିଲା, 57 ମେଗାଟନ। 57 ମେଗାଟନ ମାନେ ସେ ବୋମା ତ ନୁହେଁ, ଗୋଟେ ପୁରା ରାକ୍ଷସ। ମାନେ ଆପଣ ହିସାବ କରନ୍ତୁ, ଗୋଟେ ମେଗାଟନ ମାନେ ଗୋଟେ ଟନର ପ୍ରାୟ 10 ଲକ୍ଷ ଗୁଣ ଅଧିକ। ତେଣୁ ସେ 1500ଟା ହିରୋସୀମାର ବୋମା ସହିତ ସେ ସମକକ୍ଷ। ଏବଂ ସେ ବୋମାର ପରୀକ୍ଷାରେ ଯୋଉ ଗାତ ସୃଷ୍ଟି ହେଇଥିଲା ଏବଂ ଯୋଉ ଛତୁ ମେଘ ସୃଷ୍ଟି ହେଇଥିଲା, ସେଟା ପ୍ରାୟ ଶହ ଶହ କିଲୋମିଟର ଉପରକୁ ଯାଇଥିଲା ଏବଂ 500, 400ରୁ 500 କିଲୋମିଟର ଦୂରରେ,
500, 400ରୁ 500 କିଲୋମିଟର ଦୂରରେ ଥିବା କାଚ ଝରକା ମଧ୍ୟ ଭାଙ୍ଗି ଯାଇଥିଲା ତା ପ୍ରଭାବରେ। ତେଣୁ ମଣିଷ ପାଖରେ ଯେତିକି ଆଣବିକ ବୋମା ଏବଂ ଆଣବିକ ଅସ୍ତ୍ର ଠୁଳ ହେଇ ରହିଛି, ସେ ଯେ କେତେ ଥର ପୃଥିବୀକୁ ଧ୍ୱଂସ କରିବ ତା ଆମେ କହିପାରିବାନି।
ତ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସର୍ବଶେଷ ସ୍ଥିତି କ'ଣ? ଆଣବିକ ବୋମାର କ୍ଷମତା ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ସମୟରେ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛେ? ପଦାର୍ଥ ବିଜ୍ଞାନୀମାନଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ କ'ଣ, ପ୍ରଫେସର ଶର୍ମା?
ନାଇଁ, ଦେଖନ୍ତୁ, ପଦାର୍ଥ ଯେତେବେଳେ ବି ଏ ବୋମା ଆରମ୍ଭ ହେଲା, ବୋମାର ପଛରେ ଏକ ରାଜନୈତିକ କାରଣ ବି ରହିଛି। ଏଇ ଯେଉଁ ଜାପାନ ଉପରେ ଯେତେବେଳେ ପରମାଣୁ ବୋମା ପ୍ରୟୋଗ ହେଲା, ହିରୋସୀମା ଆଉ ତାର 3 ଦିନ ପରେ ଯେଉଁ ନାଗାସାକି, ସେତେବେଳକୁ ଆକ୍ଚୁଆଲି ଜାପାନର ଅଣ୍ଟା ଭାଙ୍ଗି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଜାପାନର ଆଉ କିଛି ଶକ୍ତି ନଥିଲା। ତେଣୁ ପରମାଣୁ ବୋମା ବିଲକୁଲ ପକାଇବା କଥା ନୁହେଁ ମଧ୍ୟ, ଏବଂ ବୈଜ୍ଞାନିକମାନେ ଲେଖି ମଧ୍ୟ ଥିଲେ ସେତେବେଳେ ତାଙ୍କ ରାଷ୍ଟ୍ରପତିଙ୍କୁ ଯେ ଆଉ କୌଣସି କାରଣ ନାହିଁ, ଆମେ ବୋମା ପକାଇବା ନାହିଁ। କିନ୍ତୁ ସେ ତାର ଗୋଟେ ବହୁତ ପ୍ରକାର ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆମେରିକା ଆସିକି ଜାପାନ ଉପରେ ସେ ପରମାଣୁ ବୋମା ପକେଇଛି। ତେଣୁ ଆମେ କହିପାରିବାନି ଯେ କୌଣସି ପରିସ୍ଥିତିରେ କିଭଳି ଆକାରରେ ବୋମା ପଡ଼ିବ ବା ନହେବ। ମଣିଷ ଯେତେବେଳେ ପରମାଣୁ ବୋମାକୁ ବ୍ୟବହାର କରିଛି ଡିଟରେଣ୍ଟ ହିସାବରେ, ଡିଟରେଣ୍ଟ ମାନେ ଯଦି ଆପଣଙ୍କ ପାଖରେ ପରମାଣୁ ବୋମା ଥିବ, ଶତ୍ରୁ ଆପଣଙ୍କ ଉପରେ ଆକ୍ରମଣ କରିବାକୁ 10 ଥର ଭାବିବ। ଏଇଭଳି ହିସାବରେ ପରମାଣୁ ବୋମା ର ଯେଉଁ ସିଦ୍ଧାନ୍ତ ସେଇଟା ବିକଶିତ ହେଇଛି। ଏବେ ମନେ କରନ୍ତୁ ଚୀନ ଚାହୁଁଛି, ଯେତେବେଳେ ଇସ୍ରାଏଲ ରହିଛି, ତା ପାଖରେ ଆଣବିକ କ୍ଷମତା ରହିଛି, ତେଣୁ ତାକୁ ଘେରି ରହିଥିବା ଅନ୍ୟାନ୍ୟ ରାଷ୍ଟ୍ରମାନେ ସେମାନେ ଭାବୁଛନ୍ତି ଯେ ଆମ ପାଖରେ ବି ଯଦି ଗୋଟେ ପରମାଣୁ ବୋମା ରହିବ, ତାହେଲେ ଆମେ ମଧ୍ୟ ଆମକୁ ଯେତେବେଳେ କିଏ ଆକ୍ରମଣ କରିବ 5 ଥର ଭାବିବ। କିନ୍ତୁ କଥା ହେଲା, ଗୋଟାଏ ଦେଶ ଯିଏକି ମନେ କରନ୍ତୁ ଯୁଦ୍ଧରେ ହାରୁଥିବ, କନଭେନସନାଲ ୱାର ବୋଲି ଆମେ ଯାହାକୁ କହୁଛୁ, ଏ ଯେଉଁ ପାରମ୍ପରିକ କି ଗ୍ୟାରେଣ୍ଟି ଅଛି ସେ ଆର ଶତ୍ରୁ ପକ୍ଷରେ ସେ ପରମାଣୁ ବୋମା ପ୍ରୟୋଗ ନ କରିବ ବୋଲି?
ପାରମ୍ପରିକ ଯୁଦ୍ଧ,
ତେଣୁ ଯଦି ଗୋଟେ ପାରମ୍ପରିକ ଯୁଦ୍ଧ ଲାଗି ରହେ ଏବଂ ସେ ଯୁଦ୍ଧର ପରିଣତିରେ ଯଦି ପରାଜିତ ଦେଶଟି ଅନୁଭବ କରେ ଯେ ସେ ପରାଜୟର ଦ୍ୱାର ଦେଶରେ, ତେଣୁ ସେ ଯେ ପରମାଣୁ ବୋମା ପ୍ରୟୋଗ ନ କରିବ ସେଟା କିଏ କହିପାରେ?
ଏ ଭୟ ସବୁବେଳେ ରହିଛି। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ପ୍ରଫେସର ଶର୍ମା, ଯେ ଯେଉଁ ନୈତିକତାର କଥା ଆମେ କହୁ, ଏଥିକ୍ସର କଥା କହୁ, ଯେ ବୈଜ୍ଞାନିକମାନେ ଏଇ ଏଥିକ୍ସ ପ୍ରତି ଗୁରୁତ୍ୱ ଦିଅନ୍ତି କି ନାହିଁ, ନା ନେତା ବା ପଲିଟିସିଆନ ମାନଙ୍କ କଥାରେ ଏଇଭଳି ବିସ୍ଫୋରକ ସାମଗ୍ରୀ ସବୁ ପ୍ରସ୍ତୁତ କରନ୍ତି, ଯାହା ପରବର୍ତ୍ତୀ ସମୟରେ ମଣିଷ ସମାଜକୁ ଧ୍ୱଂସ କରିଦିଏ? ତ ଏଇ ଏଥିକାଲ ପାର୍ଟ ଉପରେ ଆପଣ କ'ଣ କହିବେ? ଜଣେ ବିଜ୍ଞାନୀର ନୈତିକତା କେଉଁ ପର୍ଯ୍ୟନ୍ତ ରହିବା ଉଚିତ? ଲକ୍ଷ୍ମଣ ରେଖା କ'ଣ ହେବା ଉଚିତ?
ହଁ, ବହୁତ ଭଲ ପ୍ରଶ୍ନ ଆପଣ ଶେଷରେ ପଚାରିଛନ୍ତି। ବିଜ୍ଞାନ ନିଜେ ହେଉଛି ନ୍ୟୁଟ୍ରାଲ, ବିଜ୍ଞାନର କୌଣସି ଜଜମେଣ୍ଟ ନାହିଁ। ତେଣୁ ବିଜ୍ଞାନକୁ ଯେଉଁ ବିଜ୍ଞାନୀ ବ୍ୟବହାର କରେ, ତାର ଭଲମନ୍ଦ ବିଚାର କରିବା ଶକ୍ତି ଉପରେ ବିଜ୍ଞାନ ନିର୍ଭର କରିଥାଏ। ବିଜ୍ଞାନକୁ ଆପଣ ଭଲ ଭାବରେ ବ୍ୟବହାର କରିବେ ନା ବିଜ୍ଞାନକୁ ଖରାପ ଭାବରେ ବ୍ୟବହାର କରିବେ, ସେଇଟା ବିଜ୍ଞାନୀ ଉପରେ ନିର୍ଭର କରେ। ଏବଂ ସେ ବିଜ୍ଞାନୀ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନ ନୁହେଁ। ସେ ମଧ୍ୟ ଗୋଟେ ଯେଉଁ ରାଷ୍ଟ୍ର ବ୍ୟବସ୍ଥା ଭିତରେ ରହିଛି, ସେ ରାଷ୍ଟ୍ର ବ୍ୟବସ୍ଥାର ସେ ମଧ୍ୟ ଗୋଟେ ଭାଗିଦାର। ତେଣୁ ଆମେ କେତେବେଳେ ବି ତାକୁ କହିପାରିବା ନାହିଁ ଯେ ଏଥିକ୍ସଟା ବା ଏଇ ଯେଉଁ ଗୋଟେ ଯେଉଁ ବିଜ୍ଞାନୀର ଯେଉଁ ଜିନିଷଟି, ସେଇଟା ଏକଦମ ମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ବୋଲି। ତଥାପି ଆପଣ ବହୁତ ଦୃଷ୍ଟାନ୍ତ ରହିଛି ଯେଉଁ ଜାଗାରେ ବିଜ୍ଞାନୀମାନେ ବହୁତ ଏଥିକାଲ। ମାନେ ଆପଣଙ୍କୁ ଅନ୍ତତଃ ପକ୍ଷରେ ମୁଁ ଗୋଟେ ଉଦାହରଣ ଦେବି। ମାନେ ଏଇ ଯେଉଁ ଆଣବିକ ଯେଉଁ ରେଡ଼ିଏସନ୍ ବା ବିକିରଣ ବୋଲି କହନ୍ତି, ସେଇଟା ବହୁତ ମାରାତ୍ମକ, କ୍ଷତିକାରକ। ତେଣୁ ଥରେ ଗୋଟେ ପରୀକ୍ଷା ଚାଲିଥିଲା ବେଳକୁ ମାନେ ତାଙ୍କର ସହକର୍ମୀଙ୍କ ସହିତ ଗୋଟିଏ ବୈଜ୍ଞାନିକ, ମାନେ ଅତି ଅଳ୍ପ ବୟସର, ସେ ଗୋଟେ ଦୁର୍ଘଟଣାରୁ ସେ ଜିନିଷଟା ପଡ଼ିଗଲା ଏବଂ ସେଥିରୁ ଯେଉଁ ବିକିରଣ ବାହାରିଲା, ସେ ବୁଝିପାରିଲେ ଯେ ସେ ବିକିରଣରେ ମାନେ ବେଶୀ ଦିନ ବଞ୍ଚିବା ସମ୍ଭବ ନୁହେଁ। ଅନ୍ତତଃ ପକ୍ଷରେ ତାଙ୍କର ସହକର୍ମୀମାନଙ୍କୁ ବଞ୍ଚାଇବା ପାଇଁ ସେ ସେମାନଙ୍କୁ ସେ ରୁମ୍ରୁ ଯିବା ପାଇଁ କହିଲେ ଏବଂ କିଛି ଦିନ ପରେ ସେ ବିକିରଣର ପ୍ରଭାବରେ ସେ ଯେହେତୁ ବେଶୀ ସମୟ ରହିଲେ, ସେ ମରିଗଲେ। ତେଣୁ କଥା ହେଲା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏଇ ଯେଉଁ ଭଲମନ୍ଦ କଥା, ଏଇଟା ବିଜ୍ଞାନ ନିଜେ କୌଣସି ପ୍ରକାର ଜଜମେଣ୍ଟ ତାର
ବିଜ୍ଞାନ ହେଉଛି ନ୍ୟୁଟ୍ରାଲ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଆପଣଙ୍କର ମତାମତ ପାଇଁ।
କିଭଳି